ଗାଇଜ୍, ସବୁଠାରୁ ସକାଳର ବେଷ୍ଟ ଖାଇବା କ'ଣ? ତ ଗାଇଜ୍, ସବୁଠାରୁ ସକାଳର ଅନହେଲ୍ଦି ଖାଇବା କ'ଣ? ଗାଇଜ୍, ସବୁବେଳେ ସକାଳୁ ଖାଇବା ନିହାତି ଜରୁରୀ। ଯଦି ଆମେ ସକାଳୁ ନ ଖାଇବା, ତାହେଲେ ଆମର କ'ଣ ହେବ ଶରୀରର ପ୍ରୋବ୍ଲେମ୍? ସୋ ହାଇ ଗାଇଜ୍, ମୁଁ ରାକେଶ, ଆପଣମାନଙ୍କୁ welcome କରୁଛି ଆଉ ଏକ ନ୍ୟୁ ଭିଡ଼ିଓ। ତ ଗାଇଜ୍, ଆଜି ଆମେ ଏ ଭିଡ଼ିଓରେ ଜାଣିବା ସବୁଠୁ ମର୍ଣ୍ଣିଂର ଅନହେଲ୍ଦି ଖାଇବା କ'ଣ ଆଉ ହେଲ୍ଦି ଖାଇବା କ'ଣ ଆଉ ଆମକୁ ଡେଲି କ'ଣ ଖାଇବା ଦରକାର। ଲୋକ କ'ଣ କରନ୍ତି, ମାନେ ମର୍ଣ୍ଣିଂର ଯେଉଁ ବ୍ରେକଫାଷ୍ଟ ସେଇଟା ସ୍କିପ୍ କରନ୍ତି, ମାନେ ଖାଆନ୍ତି ନାହିଁ ଆଉ ଜଲ୍ଦି ଖାଆନ୍ତି, ମାନେ ଜଲ୍ଦି ଜଲ୍ଦିରେ କିଛି ବି ଖାଇଦିଅନ୍ତି। ଚାଲନ୍ତୁ ଜାଣିବା କେଉଁ ଖାଦ୍ୟଟା ସବୁଠୁ ବେଷ୍ଟ ଆଉ କେଉଁ ଖାଦ୍ୟଟା ଆମ ଶରୀରକୁ ଧୀରେ ଧୀରେ କ୍ଷତି କରିପାରେ। ଚାଲନ୍ତୁ ଜାଣିବା ସବୁଠୁ ବେଷ୍ଟ ଖାଇବା କ'ଣ। ତ ଗାଇଜ୍, ସବୁଠୁ ବେଷ୍ଟ ଖାଇବା କ'ଣ ନା ଯେଉଁଥିରେ ପ୍ରୋଟିନ୍ ଥିବ, ଯେଉଁଥିରେ ଫାଇବର ଥିବ, ଯେଉଁଥିରେ ଭିଟାମିନ୍ ଥିବ ଆଉ ଯେଉଁଥିରେ କାର୍ବୋହାଇଡ୍ରେଟ୍ ବି ଥିବ। ତ ଗାଇଜ୍, ଉଦାହରଣ କିଛି ଦେଉଛି, ଯେମିତିକି ଓଟ୍ସ। ଓଟ୍ସରେ ବହୁତ ପରିମାଣର କିଛି ଫାଇବର ଥାଏ ଆଉ ସେ ଫାଇବର ଆମ ଡାଇଜେସନ୍ ପାଇଁ, ଯେଉଁ ହଜମ ହୁଏ ଡାଇଜେସନ୍ ପାଇଁ, ସେଇଟା ବହୁତ ଆମର ହେଲ୍ପ କରେ। ସେକେଣ୍ଡ ହେଉଛି ଉପମା। ଥାର୍ଡ଼ ହେଉଛି ଇଟଲି ଆଣ୍ଡ ସାମ୍ବାର, ପୋହା, ମାନେ ଯେଉଁଟା କୁହନ୍ତି ଚୁଡ଼ା ଉପମା। ତାପରେ ହେଉଛି ଦହି ସହିତ କିଛି ମାନେ ଫ୍ରୁଟ୍ସ ଆଣ୍ଡ କିଛି ମାନେ ଭେଜିଟେବୁଲ୍ ବି ଖାଇପାରିବେ। ଆଉ ହେଉଛି ମୁଗ ଡାଲିର ଚିଲା, ମାନେ ଯେଉଁ ପିଠା ଯେଉଁଟା କୁହନ୍ତି ସେଇଟା। ତ ଗାଇଜ୍, ଏଇସବୁ ଖାଇବା ଯେଉଁ ସବୁ ଦେଲି ଏକ୍ଜାମ୍ପଲ୍, ସେସବୁ ଖାଇବା ଆମ ପେଟ ପାଇଁ ମାନେ ପୁରା ଭରିକି ରୁହେ ଖାଇବା ଆଉ ମାନେ ସବୁଠୁ ହେଲ୍ଦି ବି ରୁହେ। ତ ଗାଇଜ୍, ଏବେ ଚାଲନ୍ତୁ ଜାଣିବା ଅନହେଲ୍ଦି ବ୍ରେକଫାଷ୍ଟ କ'ଣ। ଫାଷ୍ଟ ହେଉଛି ଚିନି, ପାମ୍ ଅଏଲ୍, ଲୁଣ। ତିନିଟା ଜିନିଷ ଯେଉଁଥିରେ ଅଧିକା ମାତ୍ରା ଥିବ, ସେଇଟା ହେଉଛି ସବୁଠୁ ଦୁନିଆର ଅନହେଲ୍ଦି ଖାଇବା। ତ ଗାଇଜ୍, ଏବେ କିଛି ଉଦାହରଣ ଦେଉଛି। ଚିପ୍ସ ହେଲା ନମ୍ବର 1। ପ୍ୟାକେଟ୍ ଯେତିକ ସବୁ ପ୍ୟାକେଟ୍ ଟାଇପ୍କ ଖାଇବା ରହିଲା, ତା ଭିତରେ ସବୁଠୁ ଅଧିକା ପରିମାଣର ମଇଦା ବି ଥାଇପାରେ, ତା ଦେହରେ ଅଧିକା ପାମ୍ ଅଏଲ୍ ବି ଥାଇପାରେ। କେକ୍ ଆଉ ପେଷ୍ଟ୍ରି, କେକ୍ ଭିତରେ ବହୁତ ମାତ୍ରାରେ ମଇଦା ହିଁ ଥାଏ ଆଉ ପେଷ୍ଟ୍ରିରେ ବହୁତ ମାତ୍ରାରେ ପାମ୍ ଅଏଲ୍ ବି ଥାଏ। ଆଉ ବହୁତ ସାରା ମାନେ ମିଠା ଜାତୀୟ ଯେତିକି ମିଠା ଉପରେ ଯେତିକି ଖାଦ୍ୟ ରହିଲା, ସେଇଟା ବି ସବୁଠୁ ଅନହେଲ୍ଦି। ଆଉ ହେଉଛି ତେଲରେ ଯେଉଁଟା ଅଧିକା ଫ୍ରାଏ ହେଇଥିବ, ସେ ଖାଇବା ବି ଅନହେଲ୍ଦି। ଲାଷ୍ଟ ହେଉଛି କୋଲ୍ଡ ଡ୍ରିଙ୍କସ୍। ତ ଗାଇଜ୍, ଏସବୁ ଖାଇବା ଖାଇଲେ ମାନେ କିଛି ଟାଇମ୍ ପର୍ଯ୍ୟନ୍ତ ପୁରା ମାନେ ଲାଗିବ ଯେ ଆମେ ବହୁତ ଖାଇଛେ, ବଟ୍ କିନ୍ତୁ ଏସବୁ ଧୀରେ ଧୀରେ ଆମ ଶରୀରରେ କ୍ଷତି ପହଞ୍ଚେଇ ପାରେ। ଏଇସବୁ ଖାଦ୍ୟ ଖାଇବା ଦ୍ୱାରା କିଛି ସମୟ ପର୍ଯ୍ୟନ୍ତ ଆମକୁ ଶକ୍ତି ପୁରା ମାନେ ଭରପୁର ମିଳେ ଆଉ ତାପରେ ଭୋକ ଲାଗେ ଆଉ ତାପରେ ପୁଣି ମାନେ ପୁରା ୱିକନେସ୍ ଲାଗେ। ତ ଗାଇଜ୍, ବେଷ୍ଟ ଖାଇବାର ଫାଇଦା କ'ଣ ହେଉଛି? ଦିନସାରା ଆମକୁ ଏନର୍ଜି ମିଳେ। ସେକେଣ୍ଡ ହେଉଛି ଆମର ଯେଉଁ ୱେଟ୍, ମାନେ ଓଜନ ଯେଉଁଟା ରୁହେ, ସେଇଟା ଆମର ପୁରା କନଷ୍ଟାଣ୍ଟ ରୁହେ। ଥାର୍ଡ଼ ହେଉଛି ଆମ ଡାଇଜେସନ୍, ଯେଉଁଟା ହଜମ ପାଇଁ, ସେଇଟା ଆମର ପୁରା ହେଲ୍ପ କରେ। ଆଉ ଅନହେଲ୍ଦି ଖାଇବାର ଯେଉଁ ସବୁ ଏକ୍ଜାମ୍ପଲ୍ ଦେଲି, ତାକୁ ଖାଇଲେ ଆମର କ'ଣ ହେବ? ଆମର ଫ୍ୟାଟ୍ ବଢ଼ିବ। ଅନ୍ନେସେସରି ଫ୍ୟାଟ୍ ଯେଉଁ ଅଛି ଆମ ଶରୀରରେ, ସେସବୁ ଧୀରେ ଧୀରେ ଗ୍ରୋଥ୍ କରିବ। ଆଉ ଆମର ଯେଉଁ ବ୍ଲଡ଼ ପ୍ରେସର୍ କମିପାରେ, ବଢ଼ି ବି ପାରେ। ଆଉ ପୁରା ଦିନ ଯାକ ଅଳସୁଆ ଆଉ ଥକାନ ପୁରା ଲାଗିବ। ଡାଇଜେସନ୍ ଯେଉଁଟା ହଜମ ଆମର, ସେଇଟା ବି ଆମର ମାନେ ଇମ୍ପ୍ରୁଭ୍ ବି ହେଇନପାରେ। ଗାଇଜ୍, ମୁଁ ଆପଣମାନଙ୍କୁ ଏତିକି କହିବି, ଯେଉଁ କୌଣସି ଖାଇବା ଖାଉଛନ୍ତି, ତା ଦେହରେ ପ୍ରୋଟିନ୍ ଥିବା ଦରକାର, ଫାଇବର ଥିବା ଦରକାର, କାର୍ବୋହାଇଡ୍ରେଟ୍ ଥିବା ଦରକାର ଆଉ ଭିଟାମିନ୍ ଥିବା ଦରକାର। ଯେମିତିକି ଫଳ ଖାଇପାରିବେ, ଓଟ୍ସ ଖାଇପାରିବେ ଆଉ ବହୁତ ସାରା କିଛି ହେଲ୍ଦି ଖାଇବା ଅଛି। ମୁଁ ସବୁ ତା ଦେହରୁ ସବୁ ମେନସନ୍ ମୁଁ ଆପଣମାନେ ସକାଳେ ଯାହା ବି ଖାଆନ୍ତି, ସେ ସବୁ ପୁରା ଦିନ ଆପଣଙ୍କ ଉପରେ ସେଇଟା ଡିପେଣ୍ଡ କରେ। ଯାହା ବି ତୁମ କାମ କରିବ, ଏନର୍ଜି ଫିଲ୍ କରିବ ଆଉ ଆପଣଙ୍କର ଦିମାଗ ସବୁ କିଛି ମାନେ ସକାଳ ଖାଇବା ଉପରେ ଡିପେଣ୍ଡ କରେ। ଯଦି ଆପଣଙ୍କୁ ବିଲିଭ୍ ହେଉନି, ଥରେ ଟ୍ରାଏ କରିକି ବି ଆପଣ ସବୁବେଳେ ଟ୍ରାଏ କରନ୍ତୁ। ଚିନି, ମଇଦା, ପାମ୍ ଅଏଲ୍, ଏ ତିନିଟା ଜିନିଷ ଯେଉଁଥିରେ ନଥିବ, ସେଇ ଜିନିଷ ଡେଲି ଖାଇବା ଟ୍ରାଏ କରନ୍ତୁ। ତ ଗାଇଜ୍, ଚାଲନ୍ତୁ ଏଇ ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଆଉ ଭିଡ଼ିଓ ଆପଣଙ୍କୁ ଯଦି କିଛି ହେଲ୍ପ କରିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ନେକ୍ସଟ ଭିଡ଼ିଓ କାହା ଉପରେ ଦରକାର ଆପଣଙ୍କୁ, ସେଇଟା ବି କମେଣ୍ଟ କରିକି ଜଣାନ୍ତୁ।